ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପଜିଟିଭ୍ ଚିହ୍ନଟ ପାଇଁ ଭୁବନେଶ୍ୱରରେ ଟେଷ୍ଟିଂକୁ ବ୍ୟାପକ କରାଯାଇଛି। ମୋଟ 16ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଛି। ସେପଟେ କିନ୍ତୁ ବାସନ୍ଦ ଭୟରେ ଟେଷ୍ଟ କରିବାକୁ ଡରୁଛନ୍ତି ଲୋକେ।
ଗଞ୍ଜାମ ପରେ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି ରାଜଧାନୀ। ଡେଲି ସେଞ୍ଚୁରୀ ପାର କରୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସଂକ୍ରମଣ ରୋକିବାକୁ ଟେଷ୍ଟିଂକୁ ବ୍ୟାପକ କରିଛି ବିଏମ୍ସି। ବସ୍ତି ବସ୍ତିକୁ ଗାଡ଼ି ପଠାଉଛି ବିଏମ୍ସି। ଲୋକମାନଙ୍କୁ ଯାଇ ବୁଝାଉଛନ୍ତି କୋଭିଡ ଯୋଦ୍ଧା ଏବଂ ସରକାରୀ ଅଧିକାରୀ। କିନ୍ତୁ ଲୋକମାନେ ଟେଷ୍ଟ କରିବାକୁ ଆସିବା ବଦଳରେ ଲୁଚୁଛନ୍ତି। ବିଶେଷ କରି ବସ୍ତି ବାସିନ୍ଦା ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ସମସ୍ତଙ୍କ ମନରେ ବାସନ୍ଦ ଭୟ। ଥରେ ପଜିଟିଭ ଟ୍ୟାଗ୍ ଲାଗିବା ପରେ ଆରମ୍ଭ ହୋଇଯାଉଛି ବାରଣ। ଅଫିସରେ ସହକର୍ମୀ ଆଉ ଘରର ପାଖ ପଡ଼ୋଶୀ ଅଛୁଆଁ କରିଦେଉଛନ୍ତି।
ବସ୍ତି ଲୋକ କିଏ କେମିତି ଆସୁଛନ୍ତି ଅଳ୍ପ ଅଳ୍ପ, ଆଉ ସେମିତି ବର୍ତ୍ତମାନ ପାଇଁ, ନହେଲେ ଆଗୁଆ ସବୁ ଆସୁଥିଲେ, ଚାଲିଥିଲା। ବର୍ତ୍ତମାନ 2-3 ଦିନ ହେଲାଣି ଟିକେ ନାକୁ କାହିଁକି ଆସୁନାହାନ୍ତି। ଏଇ ବସ୍ତି ଲୋକ ପ୍ରାୟ ଆସୁଥିଲେ ଆଗେ, ଏବେ ଭୟରେ ଆସୁନାହାନ୍ତି କି କେଉଁଥିପାଇଁ ଆସୁନାହାନ୍ତି ସେଇଟା ଜାଣିହେଉନି।
କୋଭିଡ଼-19 ଅଣ୍ଡରରେ ଭୁବନେଶ୍ୱରରେ ସବୁ ଜାଗାରେ ଷ୍ଟେଜ୍ ପଡ଼ିଛି, ଆମେ ଫିଲ୍ଡକୁ ଯାଉଛୁ, କାମ କରୁଛୁ। ଆଉ ସବୁ ଜାଗାରେ ଟାର୍ଗେଟ୍ ରହୁଛି। ଲୋକ ଯେଉଁଠି ଆମର ଅଧିକ ହେଉଛନ୍ତି, ଆମର ବିଏମ୍ସି ଯେଉଁଠି ଆମର ପକାଉଛନ୍ତି, ସେଠି ଆମେ ଟାର୍ଗେଟ୍ ରହୁଛି, ଆମେ ସେଠି ଟାର୍ଗେଟ୍ ଫିଲ୍ଅପ୍ କରିକି ଆସୁଛୁ।
ଲୋକମାନେ ବର୍ତ୍ତମାନ ଆସୁନାହାନ୍ତି ଏଇପାଇଁ କିଛି ଲୋକ ଭୟ ବି କରୁଛନ୍ତି, କିଛି ଲୋକ ବି ବହୁତ ଆସୁଛନ୍ତି ଟେଷ୍ଟ ପାଇଁ। ଲୋକ ଭାଇ ଏତେ ଦିନ ହେଲାଣି, ଆଉ ତାପରେ ଲୋକ ବି ଚଳିବେ ବି କେମିତି ସେ ବି ଚିନ୍ତା କରୁଛନ୍ତି କିଛି ଲୋକ।
ବର୍ତ୍ତମାନ ଭୁବନେଶ୍ୱରରେ ମୋଟ 16ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏହି ଟେଷ୍ଟ କରାଯାଉଛି। କିନ୍ତୁ ଟେଷ୍ଟିଂ ସେଣ୍ଟରକୁ ଲୋକେ ଆସୁନାହାନ୍ତି। ଯେଉଁ ଅଞ୍ଚଳରୁ ଲଗାତାର ପଜିଟିଭ୍ ଆସୁଛନ୍ତି, ସେ ଅଞ୍ଚଳକୁ ବେଶୀ ଫୋକସ୍ କରୁଛି ବିଏମ୍ସି। ପ୍ରତ୍ୟେକ ଦିନ 1700ରୁ 1800 ଟେଷ୍ଟ କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ଟେଷ୍ଟିଂ ଟାର୍ଗେଟ୍ ବଢ଼ିଛି, କିନ୍ତୁ ବିଏମ୍ସିକୁ ଲୋକ ସହଯୋଗ କରୁନଥିବାରୁ ବିଏମ୍ସିର ଚିନ୍ତା ବଢ଼ିଯାଇଛି।
ସ୍ୱସ୍ଥରେ ଆସନ୍ତୁ, ଯାହାର ସିମ୍ପଟମ୍ ବା କିଛି ଅଛି, ଥଣ୍ଡା କାଶ କିମ୍ବା ଜ୍ୱର ବା ସିମ୍ପଟମ୍ ଅଛି, ଆପଣ ନିଜେ ଆସନ୍ତୁ, ପରୀକ୍ଷା କରନ୍ତୁ। ବହୁତ ସୁବିଧାରେ ଏବେ ବଢ଼ିଆ ସୁବିଧାରେ ପରୀକ୍ଷା ହେଉଛି। ଆମେ ବି ଏଇଠି ଆସିଲୁ, ଆରାମସେ ଆସିଲୁ, ଅଧଘଣ୍ଟା ଭିତରେ ଏଇଠି ଆମର ବଢ଼ିଆ ଭାବେ ସ୍ୱାବ୍ ନେଲେ, ଏଇଠି ଆମେ ଆରାମସେ ଯାଉଛୁ।
ଧୀରେ ଧୀରେ ଆରମ୍ଭ ହେଲାଣି, ଫାର୍ଷ୍ଟ ଡେରୁ 20 ହେଲାଣି, ମାନେ ଧୀରେ ଧୀରେ ବଢ଼ିବ, ଆମେ ଭାବୁଛୁ ବଢ଼ିବ ଏଠି ନିଶ୍ଚିନ୍ତ। ଏଇ ନିୟର ବାଇ ଏରିଆ ଗୋଟେ ପଜିଟିଭ୍ ବାହାରିଛନ୍ତି ଆଗରୁ, ଲୋକ ସଚେତନ ହେଇକି ଆସୁଛନ୍ତି ଏଠି।
ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 75,000 ଟେଷ୍ଟ କରାଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।